କୋଲକାତାରେ ଆଶ୍ଚର୍ଯ୍ୟଜନକ ଘଟଣା। ବସ୍ତାରେ ବନ୍ଦ କରି କୁକୁରକୁ ଟ୍ରେନ୍ ଭିତରେ ଫିଙ୍ଗି ଦିଆଗଲା। ମଣିଷମାନେ କେତେ ନିଷ୍ଠୁର ହୋଇଗଲେଣି। କୋଲକାତା ଟ୍ରେନ୍ରେ ବସ୍ତା ଭିତରୁ ମିଳିଲା ଏକ ପରିତ୍ୟକ୍ତ କୁକୁର। ଭାଇରାଲ ଭିଡିଓ ଦେଖିବା ପରେ ବ୍ୟବହାରକାରୀମାନେ ରାଗିଗଲେ। କୋଲକାତା ନିକଟସ୍ଥ ବାରସାଟରେ ପଶୁ ନିଷ୍ଠୁରତାର ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ନିଷ୍ଠୁର ଲୋକ ଗୋଟିଏ କୁକୁରକୁ ବସ୍ତାରେ ବନ୍ଦ କରି ଟ୍ରେନ୍ ଭିତରକୁ ଫିଙ୍ଗିଦେଲା। ଟ୍ରେନ୍ରେ ଯାତ୍ରା କରୁଥିବା ଜଣେ ଯାତ୍ରୀ ଯେତେବେଳେ ବସ୍ତା ଭିତରେ କିଛି ଗତିବିଧି ଏବଂ ଅଜବ ଶବ୍ଦ ଶୁଣିଲେ, ସେ ବସ୍ତା ଖୋଲି ଭିତରକୁ ଚାହିଁଲେ। ଭିତରେ ଏକ ଭୟଭୀତ କୁକୁର ଥିଲା, ଯାହାର ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ଯାତ୍ରୀ ଜଣକ ତୁରନ୍ତ ରେଳ କର୍ତ୍ତୃପକ୍ଷ ଏବଂ ପଶୁ ସଂଗଠନଗୁଡ଼ିକୁ ଜଣାଇଥିଲେ। କୁକୁରଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା ଏବଂ ତାକୁ ଡାକ୍ତରୀ ସହାୟତା ଦିଆଯାଇଥିଲା। ଏହି ଘଟଣା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ପ୍ରାଣୀ ପ୍ରେମୀ ଏବଂ ସାମାଜିକ ସଂଗଠନଗୁଡ଼ିକ ପ୍ରଶାସନଠାରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ଅପରାଧୀଙ୍କୁ ଧରିବା ପାଇଁ ଟ୍ରେନ୍ର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଷ୍ଟ୍ରିଟ୍ ଡଗ୍ସ ଅଫ୍ ବମ୍ବେ ନାମକ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଏହି ଘଟଣାର ଏକ ଭିଡିଓ ପୋଷ୍ଟ ହେବା ପରେ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପୋଷ୍ଟର କ୍ୟାପସନରେ ଲେଖାଯାଇଛି, "ମାନବ କେତେ ନିଷ୍ଠୁର ହୋଇଗଲେଣି। ଏତେ ଅକଳ୍ପନୀୟ ନିଷ୍ଠୁରତା ଉପରେ ସେମାନେ କିପରି ହସିପାରିବେ?" ଏହି ହୃଦୟ ବିଦାରକ ଭିଡିଓ ଦେଖିବା ପରେ ବ୍ୟବହାରକାରୀମାନେ ବହୁତ କ୍ରୋଧିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।